ଯୁଦ୍ଧ ଘନଘଟା ଭିତରେ ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗସ୍ତ ପରେ ଆଜି ସୁନକ ଯାଉଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଭେଟି ଆଲୋଚନା କରିବେ। ଏଥିସହିତ ମଙ୍ଗଳବାର ଗାଜାର ଅଲ୍ ଆହଲି ହସ୍ପିଟାଲରେ ହୋଇଥିବା ଭୟଙ୍କର ଆକ୍ରମଣ ପରେ ବିଶ୍ୱ ନେତାଙ୍କୁ ଏକାଠି ହେବା ଆବଶ୍ୟକ ରହିଛି। ଏ ଅବସରରେ ସୁନକ କହିଛନ୍ତି, ଆମେ ବନ୍ଧୁ ଭାବରେ ସାହାଯ୍ୟ କରିବୁ। ଗାଜାରେ ଯେତେ ଶୀଘ୍ର ମାନବୀୟ ସହାୟତା ଏବଂ ସେଠାରେ ଫସିଥିବା ବ୍ରିଟେନ ନାଗରିକଙ୍କୁ ସୁରକ୍ଷିତ ଭାବରେ ନିଜ ଦେଶକୁ ଆଣିବା ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ।
I know the whole House will have been shocked by the scenes at Al Ahli Hospital. Any loss of innocent life is a dreadful tragedy, and everyone will be thinking both of those who have lost their lives and the families that they leave behind. We should not rush to judgment before we have all the facts on this awful situation. Every member will know that the words we say here have an impact beyond this House. This morning, I met with the National Security Advisor, but also the chair of the Joint Intelligence Committee. I could tell the Honourable Gentleman our intelligence services have been rapidly analysing the evidence to independently establish the facts. We are not in a position at this point to say more than that, but I can tell him we are working at pace, but also cooperating and collaborating with our allies on this issue as we look to get to the bottom of the situation, and we will also continue all our efforts to get humanitarian aid into the region.
ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଗତକାଲି ବାଇଡେନ ଏବଂ ଆଜି ଋଷି ସୁନକ ଇସ୍ରାଏଲ ଗସ୍ତରେ ଯିବେ। ଆସନ୍ତା ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଆଲୋଚନା ଜାରି ରହିବ, କୁହାଯାଉଛି ଯେ ସୁନକଙ୍କ ଉପସ୍ଥିତି ମଧ୍ୟ ଢେର ଗୁରୁତ୍ୱ ବହନ କରୁଛି ଇସ୍ରାଏଲରେ।
ବହୁତ ଷ୍ଟ୍ରଙ୍ଗ ଆଲାଇ ଇସ୍ରାଏଲର, କିନ୍ତୁ ଆମକୁ ଦେଖିବାକୁ ପଡିବ କି ଚାହେ ସେଟା ଋଷି ସୁନକ ଆସନ୍ତୁ କି ଜୋ ବାଇଡେନ ଆସନ୍ତୁ, ତାଙ୍କ ଆସିବାର ଗୋଟେ ବହୁତ ପଜିଟିଭ ଷ୍ଟେପ। କିନ୍ତୁ ସେମାନେ କଣ ଶାନ୍ତି ଅଫର କରୁଛନ୍ତି ଏରିଆକୁ? ଯଦି ତାଙ୍କର ଟାସ୍କ ଏବେ ବି ଏଇଟା ଅଛି ଯେ କେମିତି ଇସ୍ରାଏଲକୁ ସପୋର୍ଟ କରିବେ ଗୋଟେ ଗ୍ରାଉଣ୍ଡ ଅଫେନ୍ସିଭରେ, ଦେନ୍ ଏଇଟା ଗୋଟେ ପ୍ରୋବ୍ଲେମ ହେଇଯିବ। କାରଣ ଏଇଟା ହେଲା କି ଆମ ପ୍ରଥମ ଏବେ ଟାସ୍କ ଏଇଟା କି କୋଉ ବି ହିସାବରେ ହ୍ୟୁମାନିଟେରିଆନ ଏଡ୍ ଗାଜା ଷ୍ଟ୍ରିପରେ ପଶୁ। ଇସ୍ରାଏଲ ମାନିଛି ଲିମିଟେଡ ଏଡ୍ ଗାଜା ଷ୍ଟ୍ରିପରେ ପଶିବା ପାଇଁ, କିନ୍ତୁ ସେଇଟା ଏନଫ ନୁହଁ। କାରଣ ଏଇଟା ହେଲା କି କିଛି ବି କରିକି ଇଣ୍ଟରନ୍ୟାସନାଲ କ୍ରାଇସିସକୁ ଡିଫ୍ୟୁଜ କରିବା ପାଇଁ ଯୋଉ ହଜାର ହଜାର ଲୋକ ଇସ୍ରାଏଲର ଆଟାକ୍ ସବୁ ଏଫେକ୍ଟ ହେଇଛନ୍ତି ଗାଜା ଷ୍ଟ୍ରିପରେ, ସେ ଗୋଟେ ବହୁତ ଡେଞ୍ଜରସ୍ ଷ୍ଟେପ। ଯଦି ଏ ହ୍ୟୁମାନିଟେରିଆନ କ୍ରାଇସିସଟା ବଢି ଯାଉଛି, ଆମେ ଅନ୍ତରାଷ୍ଟ୍ରୀୟ ଆଇନରେ କହିପାରିବା ଆର ଗୋଟେ ସ୍ପିଲ୍ ଓଭର ଏଫେକ୍ଟ ହବ, ପୁରା ମିଡଲ ଇଷ୍ଟରେ ପ୍ରୋବ୍ଲେମ୍ସ ହବ। ଆଉ ଅଲରେଡି ହଉଛି। ଜର୍ଡନ, ଇରାନ, ଇରାକ, ୟେମେନ, ବହୁତ ଜାଗାରେ ଓପେନ ପ୍ରୋଟେଷ୍ଟ ହଉଛି। ୟୁଏଇ ଆଉ ବାହରିନ, ଯୋଉମାନଙ୍କ ସାଙ୍ଗରେ ଇସ୍ରାଏଲ ଡିପ୍ଲୋମାଟିକ ରିଲେସନ୍ସ ରଖିଥିଲା ଆବ୍ରାହମ ଏକର୍ଡସ ପରେ, ସେମାନେ ବି ବହୁତ ତୀବ୍ର ଆଲୋଚନା କରିଛନ୍ତି ଇସ୍ରାଏଲର। ସାଉଦି ଆରେବିଆ, ଯାହା ସାଙ୍ଗରେ ଇସ୍ରାଏଲ ଗୋଟେ ନର୍ମାଲ ରିଲେସନ୍ସ ରଖିବାକୁ ଚାହୁଁଥିଲା, ସିଏ ବି ଏବେ ପଛଘୁଞ୍ଚା ହେଇଯାଇଛି। ସେଥିପାଇଁ ଯଦି ୱାର୍ଲଡ ଲିଡର୍ସ ଆକୁ ଗୋଟେ ଫଟୋଗ୍ରାଫ ମୋମେଣ୍ଟ ଭଳିଆ ଇସ୍ତେମାଲ କରିବେ, ଫଟୋଗ୍ରାଫ ଉଠେଇକି ନିଜର ପିଆର ଷ୍ଟଣ୍ଟ ପାଇଁ କି ପବ୍ଲିସିଟି ଷ୍ଟଣ୍ଟ ପାଇଁ,
ପ୍ରଫେସର ଚୌଧୁରୀ, ବାଇଡେନ ଗସ୍ତ କଲେ ଏବଂ ଢେର ପ୍ରତିଶ୍ରୁତି ଦେଲେ ମଧ୍ୟ ସହଯୋଗ ଜାରି ରହିବ ବୋଲି କହିଲେ। ସୁନକଙ୍କ ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୋ ବାଇଡେନ ହଉ କି ଋଷି ସୁନକ ହଉ, ସେମାନେ ଏଇ ଟାଇମରେ ଆସିଛନ୍ତି ଯେତେବେଳେ ୟୁଏସଏ ଆଉ ତାଙ୍କର ଆଲାଇଜ ଉପରେ ଭରସା କାଫି କମ ଅଛି ମିଡଲ ଇଷ୍ଟରେ। କାରଣ ଏଇଟା ହେଲା କି ସେମାନେ ଦେଖୁଛନ୍ତି କି ଏମାନେ ଗୋଟେ ଭାଏବଲ ଅଲ୍ଟରନେଟିଭ କି ଅପସନ ନୁହନ୍ତି, ଆଙ୍କ ଉପରେ ଭରସା କରାଯାଇ ପାରେନି। ନିଶ୍ଚୟ ଋଷି ସୁନକ କହୁଛନ୍ତି କି ଯୋଉଟା ଅବସ୍ଥା ଗାଜାର ଅଛି ସେଟା ଗୋଟେ କ୍ରାଇସିସ ହିସାବରେ, ଆଉ ଯୋଉ ବ୍ଲାଷ୍ଟ କେସରେ ସେ କ୍ଲିୟର କଟ୍ କହିଥିଲେ କି ଗୋଟେ ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ ହଉ, ଯୋଉଟା ଗୋଟେ ନର୍ମାଲ ଲୋକ ବି କହିବ। କିନ୍ତୁ ରଷିଆ ଆଉ ଚାଇନା ନିଜକୁ ଏବେ ଗୋଟେ ଭାଏବଲ ଅଲ୍ଟରନେଟିଭ ହିସାବରେ ଦେଖାଉଛନ୍ତି। As a student of law, ମୁଁ ଚାହୁଁନି ଯେ ମିଡଲ ଇଷ୍ଟ ଗୋଟେ କୋଲ୍ଡ ୱାର ଏକ୍ସଟେନସନ ହଉ, ଯୋଉଠି ରଷିଆ ଚାଇନା ଗୋଟେ ପଟେ ହେଇଯାଆନ୍ତୁ, ୟୁଏସଏ ୟୁକେ ଗୋଟେ ପଟେ ହେଇଯାଆନ୍ତୁ। କିନ୍ତୁ at the end of the day suffer କିଏ କରୁଛି? ଇସ୍ରାଏଲର ନର୍ମାଲ ଲୋକ, ପାଲେଷ୍ଟାଇନର ଗୋଟେ ନର୍ମାଲ ଲୋକ। ଏଇ ହ୍ୟୁମାନିଟେରିଆନ କ୍ରାଇସିସରେ ଯଦି ୱାର୍ଲଡ ଲିଡର୍ସ ପଲିଟିକ୍ସ ଖେଳିବେ, ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ୍ସ ପଲିଟିକ୍ସ ଖେଳିବେ, ସଫର କମନ ଲୋକ ହିଁ କରିବ। ସେଥିପାଇଁ ୟୁନାଇଟେଡ ନେସନ୍ସର ଯୋଉ ରେଜଲ୍ୟୁସନଟା ପାସ୍ ହବାର ଥିଲା, ଯୋଉଟାକୁ ବ୍ରାଜିଲ ବ୍ରୋକର କରିବାର ଥିଲା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ପରମାନେଣ୍ଟ ହ୍ୟୁମାନିଟେରିଆନ କରିଡୋର ବିଷୟରେ କଥା ହଉଥିଲା, ଯୋଉଟା ଗାଜା ଷ୍ଟ୍ରିପରେ ଏଣ୍ଟର କରିବାର। ମୁଁ ଏବେ ବି କହୁଛି, ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଯେମିତି ୟୁନାଇଟେଡ ନେସନ୍ସ, ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ କି କଡା ପଦକ୍ଷେପ ନେଇପାରିବ।
ନିହାତି।
ବାକି କୋଉ ବି କଣ୍ଟ୍ରି ଯଦି ଆରେ ପଶୁଛି, ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ।
ଅନେକ ଅନେକ ଦିଗରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ। ବର୍ତ୍ତମାନ କ୍ଷେତ୍ରରେ କୁହାଯାଇପାରେ ଯେ ଯେମିତି ଢେର ପ୍ରତିଶ୍ରୁତି ଲମ୍ବା, କାରଣ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସମସ୍ତେ ଏକଜୁଟ ହୋଇ ହମାସକୁ ହରାଇବାକୁ ପଡ଼ିବ। ତା କ୍ଷେତ୍ରରେ ସୁନକଙ୍କ ଗୁରୁତ୍ୱ ବା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ରହିଥିବାରୁ ଆମ ସହିତ ଆଲୋଚନାରେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆଲୋଚନା କରୁଥିଲେ।